ମାଳତୀ, ମାଳତୀ, ଆରେ ଯେତେବେଳେ ବି ଏମାନଙ୍କୁ ଡାକିଲେ ଏ କାହାରି ଉପରେ ଦେଖା ମିଳିବନି।
କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ କହିଲ?
ଆରେ ଶୁଣ, ମୁଁ କାହିଁକି କୁଆଡ଼େ ପାଟି କରୁଛି? ଆରେ ମୁଁ କଣ ପାଟି କରିବିନି? ମୁଁ ପାଟି କରିବିନି କହିଲା ପରେ ମୁଁ ପାଟି କରୁଛି।
ହଉ କୁହ, କାହିଁକି ଡାକୁଥିଲ କହିଲ?
ଆରେ ଦେଖିବ ଯା, ଦେଖିଯାଅ, ତମ ଗୁଣବନ୍ତ ଦିଅରର କୀର୍ତ୍ତି ଦେଖିବ ଯାଅ।
ଦିଲୀପ କଥା କହୁଛ?
ଏ ଖବରଦାର, ଖବରଦାର କରିଦଉଛି, ସେ କୁଳାଙ୍ଗାର ନାଁଟା ମୋ ଆଗରେ ଧରିବନି। ସେଇଟା ଭାଇ ନୁହଁ, ସେଇଟା ହଉଛି ଗୋଟେ ଭଗାରୀ।
କଣ କରିଛି ଆମ ଦିଲୀପ?
ଜାଣିଛ ମାଳତୀ, ଏଲୁଟିଏ ହେଇଥିଲା, ବାପା ମା ଡକାଡକି ହୋଇ ଆର ପାରିକୁ ଚାଲିଗଲେ। ଅନେକ କଷ୍ଟରେ କୋଳେଇ କାଖେଇ ତାକୁ ମୁଁ ମଣିଷ କରିଥିଲି। ଭାବିଥିଲି ବଡ଼ ହେଲେ ଆମର ଦୁଃଖ ଚାଲିଯିବ। ହେଲେ କଣ କଲା ଜାଣିଛ? ସବୁ କିଛି ଆମର ଓଲଟ ପାଲଟ ହେଇଗଲା ମାଳତୀ, ସବୁ କିଛି ଆମର ଓଲଟ ପାଲଟ ହେଇଗଲା।
ଓହୋ, ଆମର କଣ କରିଛି ମତେ କହୁନ କାହିଁକି?
ଆରେ କଣ କରିଛି? ସେ ବିଶ୍ୱଜିତ ରାୟ ବାହାଦୁର ଝିଅକୁ ବାହାହେଇ ଘରକୁ ଫେରିଛି। ଦେଖିବ ଯାଅ, ଦେଖିବ ଯାଅ, ସେ ହତଭାଗାଟା ଘର ପାଖରେ ଠିଆ ହେଇଛି, ଦେଖିବ ଯାଅ।
ବଡ ଭାଇ, ବଡ ଭାଇ, ଭାଇ ଆଉ ଭାଉଜ ଦାଣ୍ଡଟାରେ ଠିଆ ହେଇଛନ୍ତି, ପର ଲୋକ ବାର କଥା କହୁଛନ୍ତି। ତମେ କହିଲ ଭାଇ, ଏଇଟା କଣ ତମକୁ ସୁନ୍ଦର ଦିଶୁଛି?
ଆରେ ତାକୁ ସଫା ସଫା ମନା କରିଦେ, ସେ ଦିଟା ଏରୁଣ୍ଡି ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଭିତରକୁ ଆସିପାରିବେନି। ଯା କହିଦେ।
ବଡ ଭାଇ, କାହିଁକି? ଦିଲ୍ଲୀପ ଆମର ଶିକ୍ଷିତ, ସେ ଯଦି ତା ପସନ୍ଦର ବୋହୂଟିଏ ବାଛି ଆଣିଛି, ତାହେଲେ ଆମର କହିବାରେ କଣ ଅଛି?
ଏ ମାଳତୀ, ଏ ସଂସାରଟା ଗୋଟିଏ ଓକିଲର ଶିରସ୍ତା ନୁହେଁ ମାଳତୀ। ସଂସାରଟା ହଉଛି ଗୋଟିଏ ଗଣିତ ଅଟେ, ଗଣିତ। ଯୋଉ ଗଣିତରେ ଯୋଗ, ବିୟୋଗ, ହରଣ, ଗୁଣନ ସବୁ ମିଶିକରି ଥାଏ। ମାଳତୀ, ତୁମେ ବ୍ୟାକରଣ ଜାଣିଛ? ବ୍ୟାକରଣରେ ଯେମିତି କର୍ତ୍ତାକୁ ବାଦ ଦେଲେ ବାକ୍ୟ ଗଠନ ହୁଏ ନାହିଁ, ଠିକ ସେମିତି ଏ ସଂସାରରେ ମୁରବୀକୁ ବାଦ ଦେଲେ କେବେ ବି କୌଣସି କାମ ହୋଇପାରେ ନାହିଁ।
ବଡ ଭାଇ, ମାନେ ମୁଁ କଣ କହୁଥିଲି କି?
ହଁ। ହଁ, ତୁ କଣ କହିବୁ? ତୁ କଣ କହିବୁ? ତୁ ଘଣ୍ଟା ଦେଖିଛୁ? ଘଣ୍ଟା ଦେଖିଛୁ? ଦେଖିଛୁ ଘଣ୍ଟା? ଏ ଘଣ୍ଟାର କଣ୍ଟାକୁ ବାଦ ଦେଲେ ଘଣ୍ଟା ଚାଲିପାରେ? ଜହ୍ନକୁ ବାଦ ଦେଲେ ପୂର୍ଣ୍ଣିମା ହବାର କେବେ ଶୁଣିଛୁ? ଜାଣିଛୁ? କହ।
ସବୁ କରିବେ ଭାଇ ତମର। ଦିଲୀପ ନୁହେଁ, ଏ ଭୁଲ ଯଦି ତମ ପୁଅ କରିଥାନ୍ତା, କୁହ, ତାହେଲେ କଣ କରିଥାନ୍ତ ତମେ?
ଖୁଣ୍ଟଟା ଛିଣ୍ଡିଗଲା।
ପାପ ଲୁଚାଇ ଦେଇ ତମେ କଣ ତାକୁ ଏ ଘରୁ ବାହାର କରିଦେଇ ପାରିଥାନ୍ତ?
ସେନ୍ତା ସରିଯା।
କୁହ, ଚୁପ୍ ରହିଲ କାହିଁକି? ମୁଁ ପରା ପଚାରୁଛି ତମକୁ।
ହଁ, ମାଳତୀ, ମୁଁ ଭାବୁଛି ତମେ ଠିକ କହୁଛ, ଠିକ କହୁଛ ତମେ। ଏ ସରିତା, ସରିତା।
କଣ ଭାଇ?
ତୁ ଯା, ଆମ ସେ ପୋଲିସ ବାବୁ ଆଉ ବୋହୂ ମାଙ୍କୁ ପାଛୋଟି ଘର ଭିତରକୁ ନେଇ ଆସିବୁ।
ଠିକ ଅଛି ବଡ ଭାଇ। ରୁହ ସରିତା, ତମେ ଯାଅ, ସେମାନଙ୍କୁ ନେଇ ଆସ, ମୁଁ ବନ୍ଦାପନା ଥାଳିଟା ନେଇ ଆସୁଛି। ଠିକ ଅଛି ଭାଉଜ।
ଆଜି ଏତେ ଦିନ ପରେ ଏ ବ୍ରଜ ମହାପାତ୍ର ଘରକୁ ବୋହୂଟି ଆସୁଛି। ହେ ଜଗତର ନାଥ ଜଗନ୍ନାଥ, ଏତିକି ଆଶୀର୍ବାଦ କର, ବୋହୂଟିଏ ଗୁଣବତୀ ହେଇଥାଉ।
ଆସ ମା ଲକ୍ଷ୍ମୀ।
ଭାଉଜ, ଏ ବଡ ଭାଇ, ସମସ୍ତଙ୍କୁ ପ୍ରଣାମ କର।
ଆରେ ସାବାସ ପିଣ୍ଡ।
ନମସ୍କାର।
ସରିତା, ସରିତା, ବୋହୂମାକୁ ଠାକୁର ଘରେ ପ୍ରଣାମ କରି ଭିତର ଘରକୁ ନେଇଯା।
ଠିକ ଅଛି ବଡ ଭାଇ। ମୁଁ ଦିଲୀପ ଆଉ ସାନ ବୋହୂକୁ ବନ୍ଦାପନା କରିଦିଏ, ତାପରେ ସେମାନଙ୍କୁ ଭିତରକୁ ନେଇଯିବି।
ଆରେ ଟିକେ କଥା।
ତମର ସେ ମଫସଲିଆ ଅଡ଼କାଳି ସନ୍ଥୁଅ ମୁଁ ଘୃଣା କରେ। ହେଲେ ଭିତରକୁ ଆସ। ଭାଉଜ, ଭାଉଜ, ଭାଉଜ,
ଭାଇ ବାଡ଼େ ମୁଁ।
ଆରେ ଚୁପ୍ କର।
ସେଇଟା ସତ୍ୟ ତ।
କିଏ କାହାର ଭାଇ? ଆରେ ମୁଁ ତୋର ଭାଇ ନୁହେଁ କି ତୁ ମୋର ଭାଇ ନୁହେଁ।
ଭାଇ।
ଆଉ ଏତେ ବଡ଼ କାମଟେ ଗୋଟେ କରିଗଲୁ, ମତେ ଟିକେ ପଚାରି ପାରିଲୁନି?
ଓହୋ, ସେ ଏମିତି କି ଭୁଲଟାଏ କରିଦେଇଛି ଯେ ତମେ ତାକୁ ଦାଣ୍ଡ ଘରଟାଏ ଛିଡା କରି ଏତେ ଧମକ ଚମକ ଦେଇ ଚାଲିଛ? ତା ଛଡା ସେ ତ ଆମର ଆଉ ସେଦିନର ଦିଲୀପ ହେଇନାହିଁ, ସେ ଏବେ ପୋଲିସ ଅଫିସର ହେଇଯାଇଛି। ଆଉ ଜଣେ ପୋଲିସ ଅଫିସର ହିସାବରେ ତାର ତ ଗୋଟେ ଆତ୍ମସମ୍ମାନ ଅଛି।
ତମେ ଠିକ କହିଛ। ମୋର ଆଜି ସବୁ କିଛି ଭୁଲି ଯାଉଛି ମାଳତୀ। ମୋ ଜୀବନର ଗଣିତଟା ବି ଆଜି ଭୁଲି ଯାଉଛି। ମୋ ବସନ୍ତର ମୃଦୁ ମଳୟରେ ବୋଧେ ଭାଙ୍ଗି ପଡୁଛି ହିମର କାକର। ହେଲେ ମାଳତୀ, ମୁଁ ଭାବୁଛି ଆଉ ଟିକେ ପରେ ସବୁ ଥଣ୍ଡା ହେଇଯିବ।
ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, ମୋର ଭୁଲ।
ମୁଁ ପଚାରେ, ଏଠି ଏସବୁ କି ନାଟକ ଚାଲିଛି? ତମେ ସେ ଅପରିଷ୍କାର ପାଦକୁ କାହିଁକି ଧରିଥିଲ? କଣ ମତେ ମ୍ୟାରେଜ କରିବା ପାଇଁ ଏମାନଙ୍କର ପରମିଶନଟା ନିହାତି ଜରୁରୀ ଥିଲା? ଏ ଘରେ ପାଦ ଦଉ ଦଉ ଏମାନଙ୍କୁ ମୁଁ ଠିକ ଭାବେ ଚିହ୍ନି ସାରିଲିଣି। ତୋ ନାଁ ରିକୁଆଲ।
ଭାଇ, ଭାଉଜ ଠାକୁର ଘରକୁ ପ୍ରବେଶ କରୁ କରୁ ଚପଲ ପିନ୍ଧି ପ୍ରବେଶ କରୁଥିଲେ, ସେ ମତେ ମାଇଲେ।
ମାରିବିନି? ସେ ମତେ ମନା କରିବାକୁ କିଏ? ଠାକୁର ଘରକୁ ଯଦି ମଣିଷ ଯାଇପାରୁଛନ୍ତି, ତାହେଲେ ମୋ ପାଦର ଜୋତା କାହିଁକି ଯିବନି? କି କଦର୍ଯ୍ୟ ରୁଚି ଏମାନଙ୍କର!
ତମେ ଟିକେ ଚୁପ୍ ରହିବ କି?
କଣ ଏମାନଙ୍କ ଭୟରେ?
ଭୟରେ ନୁହେଁ ରେ ମା, ଭୟରେ ନୁହେଁ, ବରଂ ଲଜ୍ଜାରେ। ଏଇ ବୋହୂମା, ତମର ସ୍ଥାନ ଏଇଠି ନୁହେଁ, ତମର ସ୍ଥାନ ହଉଛି ଘର ଭିତରେ। ଆଉ ବିଜୟ, ଏ ବୋହୂମାଙ୍କ କଥାକୁ ଧରି ରଖିଲେ କଣ ଚଳିବ? ସେ ହଉଛନ୍ତି ତୋର ବଡ଼ ଭାଉଜ। ବଡ଼ ଭାଉଜ ମାନେ ମା ସମାନ। ଆଉ ବୋହୂମା, ତମେ ବି ଗୋଟେ କଥା ମନେ ରଖିବ, ତମେ ହଉଛ ଏ ଘରର କୁଳଲକ୍ଷ୍ମୀ।
ତା ମାନେ ତମେ କହୁଛ ୱେଷ୍ଟର୍ଣ୍ଣ ଡ୍ରେସ୍ ଛାଡ଼ି, ହାତରେ ଚୁଡ଼ି ଆଉ ମଥାରେ ସିନ୍ଦୁର ପିନ୍ଧି, ନାଲି ଶାଢୀ ପିନ୍ଧି ଘରେ ଘରେ ବସି ସ୍ୱାମୀ ଦେବତାର ପୂଜା କରି ମୁଁ ସ୍ୱାଧୀନ ଅସମ୍ଭବ। ବିଶ୍ୱଜିତ ରାୟର ଝିଅରେ କେବେ ହେଲେ ଖାଲି ପାଦରେ ଚାଲି ଶିଖିନି କି କେବେ କାହାକୁ ଆଣ୍ଠୁ ମାରି ପ୍ରଣାମ କରି ଶିଖିନି। ବେଶୀ ପାଟି କରିବୁ ତ ଚପଲ ଖୋଲି ବାଡ଼େଇବୁ।
ଆଉ ଥରେ ଯଦି ମୋ ବଡ ଭାଉଜକୁ ଅସମ୍ମାନ କର, ତାହେଲେ ତମେ ମତେ ଚିହ୍ନିବ।
ଥାଉ, ରିଙ୍କି ପିଲା ଲୋକ, ସେ ବା ସଂସାର ବିଷୟରେ କଣ ଜାଣିଛି? ତୁ ଟିକେ ଚୁପ୍ ରହିଲୁ। ତୁ ହଉଛୁ ଏ ଘରର ବୋହୂ, ଏ ଘରର କୁଳଲକ୍ଷ୍ମୀ। ସବୁ କଥା ସହିବୁ, ସମସ୍ତଙ୍କୁ ନେଇ